ମୋବାଇଲ ଚୋରକୁ ଧରି ନିସ୍ତୁକ ପିଟିଲେ ଲୋକେ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଏହି ଚିତ୍ର ସାମ୍ନାକୁ ଆସିଛି। ଶ୍ରୀକ୍ଷେତ୍ର ବିହାର ଆଇଗିଣି ଅଞ୍ଚଳରେ ତିନି ଜଣ ମହିଳା ମର୍ଣ୍ଣିଂ ୱାକ୍ କରୁଥିଲେ। ଆଉ ଏତିକି ବେଳେ ପଛପଟୁ ଏକ ସ୍କୁଟି ତାଙ୍କୁ ଫଲୋ କରିଥିଲା। ସ୍କୁଟିରେ ଥିଲେ ତିନି ଜଣ ଲୁଟେରା। ଏମାନେ ମହିଳାଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ପଳାଇଯିବାକୁ ଉଦ୍ୟମ କରିଥିଲେ। ହେଲେ ମହିଳା ତାଙ୍କୁ ବାଧା ଦେବାରୁ ସ୍କୁଟିରୁ ଖସି ପଡ଼ିଥିଲେ। ଦୁଇ ଜଣ ଫେରାର ହେବାକୁ ସମର୍ଥ ହୋଇଥିବା ବେଳେ ଜଣେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ତାଙ୍କ ନାଁ ନରେନ୍ଦ୍ର ପ୍ରଧାନ ଓ ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ସେ ଜଣେ ଅଭ୍ୟାସଗତ ଅପରାଧୀ। ଏହି ଚୋରଙ୍କ ଉପରେ ବର୍ଷିଥିଲା ଜୋରଦାର ମାଡ଼। ଯିଏ ଆସିଲା ସିଏ ପିଟିଲା। ଦୀର୍ଘ ସମୟ ଧରି ଯୁବକ ଜଣକ ରାସ୍ତା ଉପରେ ବସି ରହିଥିବା ବେଳେ ତାଙ୍କୁ ଘେରି ରହିଥିଲେ ଲୋକେ। ପୁଲିସ ଜିମା ଦେବା ପୂର୍ବରୁ ପ୍ରବଳ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କ'ଣ ରହିଥିଲା ପୁରା ଘଟଣାକ୍ରମ?
ରୀମା, ଦେଖନ୍ତୁ, ଯୋଉ ସମୟରେ କି ସକାଳେ ମର୍ଣ୍ଣିଂ ୱାକ୍ ସାରିକି ଯେତେବେଳେ ନିଜ ଘରକୁ ଫେରୁଥିଲେ ଜଣେ ଘରୋଇ ଶିକ୍ଷାନୁଷ୍ଠାନ ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହଯୋଗୀ, ପାଖାପାଖି ସକାଳ 9ଟା 10 ମିନିଟ ସମୟ ଭିତରେ ଯାହା ରହିଛି ଆଇଙ୍ଗିଣିଆର ଶ୍ରୀକ୍ଷେତ୍ର ବିହାରରେ ଏହି ଘଟଣାଟି ଘଟିଥିଲା। ଯୋଉ ସମୟରେ ସେମାନେ ଘରକୁ ଫେରୁଥିଲେ ମର୍ଣ୍ଣିଂ ୱାକ୍ ସାରିକି, ସେହି ସମୟରେ ନରେନ୍ଦ୍ର ମହାପାତ୍ର ଏବଂ ତାର ଦୁଇ ଜଣ ସହଯୋଗୀ ଗୋଟେ ସ୍କୁଟି ସାହାଯ୍ୟରେ ଯାଉଥିଲେ, ଯୋଉମାନେ କି ଅଭ୍ୟାସଗତ ଅପରାଧୀ ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧ ଘଟାନ୍ତି। ତାଙ୍କ ନାଁରେ ବିଭିନ୍ନ ମାମଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି ବୋଲି ଖଣ୍ଡଗିରି ଥାନା ପୋଲିସ କହିଛି। ତେବେ ଏମାନେ ବିଭିନ୍ନ ସମୟରେ ସକାଳେ ମହିଳାମାନଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ମହିଳାମାନଙ୍କ ପାଖରେ ଥିବା ଚେନ୍ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଯାହା ପାଆନ୍ତି ତାହା ଲୁଟି ନେଇଯାଆନ୍ତି। ତେବେ ଯେତେବେଳେ ଆଜି ସେମାନେ ଉଦ୍ୟମ କରିଥିଲେ ଛଡେଇବା ପାଇଁ, ମୋବାଇଲଟିକୁ ମଧ୍ୟ ଛଡେଇକି ନେଇକି ଯିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଇ ସମୟରେ ତାଙ୍କର ଠିକ ଅପୋଜିଟ ସାଇଡରୁ ଗୋଟେ କାର ଆସୁଥିଲା, ଯୋଉ କାରଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ନଳା ଭିତରେ ତାଙ୍କ ସ୍କୁଟିଟି ପଡିଯାଇଥିଲା ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ତାର ଯିଏ ଥିଲେ ନରେନ୍ଦ୍ରର, ସେମାନେ ଫେରାର ହେଇଯାଇଛନ୍ତି। କିନ୍ତୁ ନରେନ୍ଦ୍ର ମହାପାତ୍ର ବର୍ତ୍ତମାନ ସୁଦ୍ଧା ଲୋକଙ୍କ ହାବୁଡ଼ରେ ପଡିଯାଇଛି ଏବଂ ଲୋକମାନେ ତାକୁ ବହୁତ ମାଡ଼ ମାରିଛନ୍ତି ଏବଂ ସେମାନେ ଭୟ ଛେଚିଛନ୍ତି। ତେବେ ସେଥିପାଇଁ କି ଯେ କୁହାଯାଉଛି ଯେ ନରେନ୍ଦ୍ର ଜଣେ ପେସାଦାର ଅପରାଧୀ, ଅଭ୍ୟାସଗତ ଅପରାଧୀ ଏବଂ ସେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧ ଘଟାଇଛି। ତେବେ ଖଣ୍ଡଗିରି ଥାନା ଅଞ୍ଚଳରେ ପାଖାପାଖି 5ରୁ ଅଧିକ ଏଇଭଳି ଘଟଣା ଘଟିଛି, ଯୋଉଥିରେ କି ଲୋକମାନେ ଜଣା ପଡୁନାହାନ୍ତି, କିନ୍ତୁ ଏଇ ନରେନ୍ଦ୍ର ଭଳି ଦେଖିବା ପାଇଁ ଏବଂ ସେଇ ଗୋଟିଏ ସ୍କୁଟିରେ ହିଁ ସେମାନେ ଏଇଆ କରିଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ହଉଛି ଏବଂ ତାକୁ ନେଇକି ବର୍ତ୍ତମାନ ତଦନ୍ତ ପୋଲିସର ଆଗେଇଛି ଏବଂ ସ୍କୁଟିଟିକୁ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ନରେନ୍ଦ୍ରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ନରେନ୍ଦ୍ରକୁ ପାଖରୁ ପତା ଆଦାୟ କରାଯାଉଛି। ଏମିତି ସେ କେତେ ମହିଳାଙ୍କ ଠାରୁ ଲୁଟ୍ କରିଛି ଏବଂ କାହାଠାରୁ ମୋବାଇଲ ଛଡେଇଛି, କାହାର ଚେନ୍ ଛଡେଇଛି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି, ବହୁତ ଗୁଡ଼ିଏ କେସ୍ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଥାନାରେ ପେଣ୍ଡିଂ ହେଇକି ଅଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ପେଣ୍ଡିଂ କେସ୍ ଗୁଡ଼ିକ ଅଛି, ଯୋଉଠିକି ଅପରାଧୀ ମାନେ ଚେନ୍ ଛଡେଇ ଖସିଯିବାକୁ ଉଦ୍ୟମ କରନ୍ତି ଏବଂ ଖସି ଫେରାର ହେଇଯାଆନ୍ତି ଏବଂ ସେଥିରେ ସଫଳ ହେଇକି ପଳାନ୍ତି। ତେବେ ଆଜି ଯୋଉ ଘଟଣାଟି ଘଟିଥିଲା, ଯୋଉ ସମୟରେ ଯେହେତୁ କାରଟି ହଠାତ୍ ଆସିଯାଇଥିଲା, ସେଥିରେ ତାର ଦୁର୍ଘଟଣା ହେଇଥିଲା ଏବଂ ସେଥିରୁ ଜଣାପଡିଛି ଯେ ଏହା ସହିତ କୋଉ କୋଉମାନେ ଥିଲେ ଏବଂ ସେମାନେ କଣ କରନ୍ତି, ନରେନ୍ଦ୍ର ନାଁରେ ପୂର୍ବରୁ ନରେନ୍ଦ୍ର କେବେଠୁ ଏଇ ଅପରାଧ ଘଟାଉଛି ଏବଂ କଣ ପାଇଁ ଘଟାଉଛି ଏବଂ ତାର ଯୋଉ ଗ୍ୟାଙ୍ଗ ମେମ୍ବର ମାନେ ଅଛନ୍ତି ସେମାନେ ଏବେ କୋଉଠି ଅଛନ୍ତି, ସେମାନଙ୍କ ବିଷୟରେ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି। ତେବେ ନିଶ୍ଚିତ ଭାବରେ ତା ସହଯୋଗୀ ମାନଙ୍କ ପାଖରେ ପହଞ୍ଚିଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନରେନ୍ଦ୍ର ଜଣେ ପେସାଦାର ଅପରାଧୀ ଏବଂ ସେ ବାରମ୍ବାର ଏଭଳି କରୁଥିଲା ଏବଂ ଆଜି ଲୋକଙ୍କ ହାବୁଡ଼ରେ ଧରା ପଡି ଭୟ ଛେଚା ଖାଇଛି।
ନିହାତି ଭାବେ ଏଭଳି ମୋବାଇଲ ଚୋରକୁ ନିସ୍ତୁକ ପିଟିଛନ୍ତି ଲୋକେ ଏବଂ ଆମେ ଯାହା ଭିଜୁଆଲ ଦେଖୁଛୁ ମଧ୍ୟ ପ୍ରବଳ ଲୋକ ତାକୁ ଘେରି ଯାଇଛନ୍ତି ଏବଂ ଦୀର୍ଘ ସମୟ ଧରି ତାକୁ ମାରପିଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।